ଜଗନ୍ନାଥ। ଦଶମ ଶ୍ରେଣୀ ପିଲାମାନେ, ରାଜପୁର ହାଇସ୍କୁଲର ଏ ସଂସ୍କୃତ ଶିକ୍ଷକ ଉମାଶଙ୍କର ପୁରୋହିତର ସଂସ୍କାର ଇନଷ୍ଟିଚ୍ୟୁଟ ତରଫରୁ ଆଜିର ଏହି କ୍ଲିକ୍ ପ୍ରୋଗ୍ରାମକୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। କିଛି ଗୀତଟିଏ ବୋଲି ସାରିବା ପରେ ଆମେ ଆମର ପାଠ୍ୟକ୍ରମ ଉପରକୁ ଯିବା। ସରଗଠୁ ବଳି ବଡ଼ ସେ ମୋର ଜନମ ଭୂଇଁ, ସରଗଠୁ ବଳି ବଡ଼ ସେ ମୋର ଜନମ ଭୂଇଁ, ତାହାରି ସେବାରେ ଜୀବନ ଦେବି ସମର୍ପି ମୁହିଁ, ତାହାରି ସେବାରେ ଜୀବନ ଦେବି ସମର୍ପି ମୁହିଁ। ଏ ଜନ୍ମଭୂମି ସ୍ୱର୍ଗଠୁ ମଧ୍ୟ ବଡ଼, ଆଉ ତାହାରି ସେବାରେ ଆମେ ସମସ୍ତେ ନିଜ ଜୀବନକୁ ସମର୍ପି ଦେବା। ତ ଏଇ ଯୋଉ ଜନ୍ମଭୂମି ପ୍ରବନ୍ଧ, ଗତ ନିର୍ଘଣ୍ଟରେ ଦୁଇଟି ପାରାଗ୍ରାଫ ମଧ୍ୟ ପଢ଼େଇ ଦିଆଯାଇଥିଲା। ଆଜି ଆଉ ଟିକେ ଆଗକୁ ଯିବା। ତ କିଛି ପୂର୍ବାପର ସଙ୍ଗତି, ପଲ୍ଲୀଭୂମି ଠାରୁ ଆରମ୍ଭ କରି ବ୍ୟାପକ ଭାବରେ କହିବାକୁ ଗଲେ ଏ ସମଗ୍ର ପୃଥିବୀ ହେଉଛି ଆମର ଜନ୍ମଭୂମି। ଆମର ପଲ୍ଲୀଭୂମି ଗଞ୍ଜାମ, ଓଡ଼ିଶା, ଭାରତ, ଏସିଆ, ପୃଥିବୀ, ବ୍ୟାପକ ଅର୍ଥରେ ଏ ସମସ୍ତ ଆମର ଜନ୍ମଭୂମି। କିନ୍ତୁ ପ୍ରାବନ୍ଧିକଙ୍କ ମତରେ ଯୋଉ ଭୂଇଁରେ ଆମେ ଜନ୍ମଗ୍ରହଣ କଲେ, ମା ଗର୍ଭରୁ ଯୋଉ ଭୂଇଁରେ ଆମେ ପଡ଼ିଲେ, ଯୋଉ ଭୂଇଁରୁ ଆମେ କିଛି ଶିଖିଲେ, ଯୋଉ ଭୂଇଁ ଆମକୁ ପାଳନ କଲା, ସେଇ ଭୂମି ହେଉଛି ଆମର ମା, ଧାତ୍ରୀ ଆଉ ଶିକ୍ଷୟିତ୍ରୀ। ହେଲେ ଏ ଜନ୍ମଭୂମି ବିଷୟରେ ଆମେ ଗତ ନିର୍ଘଣ୍ଟରେ କିଛି ପଢ଼ିଥିଲେ। ଅତଏବ ଏଇ ଯୋଉ ଜନ୍ମଭୂମି ସହିତ ଆମର ସମ୍ପର୍କ ଦିନକୁ ଦିନ ଅଧିକ ଘନିଷ୍ଠ ହେବାର କଥା। ତ ପ୍ରାବନ୍ଧିକ କହୁଛନ୍ତି, ଜନ୍ମଭୂମି ସହିତ ତାଙ୍କରି ସମ୍ପର୍କ ଦିନକୁ ଦିନ ନିବିଡ଼ ହେବା କଥା, ଘନିଷ୍ଠ ହେବା କଥା। କିନ୍ତୁ ଦିନକୁ ଦିନ ଜନ୍ମଭୂମି ସହିତ ପ୍ରାବନ୍ଧିକଙ୍କର ସମ୍ପର୍କ କ୍ଷୀଣ ହେଇ ହେଇଯାଉଛି। କାହିଁକି ନା ପ୍ରାବନ୍ଧିକ ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। ବଡ଼ ସୁନ୍ଦର କଥାଟିଏ କହିଛନ୍ତି ପ୍ରାବନ୍ଧିକ। ଏ ବର୍ତ୍ତମାନ ଦେଖିବା ସମୟ ସ୍ରୋତ କଣ। ଦେଖ, ସମୟ ସ୍ରୋତ, ସ୍ରୋତ କେବେ ହେଲେ ପଛକୁ ଫେରେନି, ସମୟ କେବେ ହେଲେ ପଛକୁ ଫେରେନି। ତେଣୁ ସମୟକୁ ସ୍ରୋତ ସହିତ ତୁଳନା କରିବା ସମ୍ପୂର୍ଣ୍ଣ ଯଥାର୍ଥ ଅଟେ। ଅତଏବ ସମୟ ଗଡ଼ି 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 ଚାଲିଛି। ଏ ସମୟ ରୂପକ ସ୍ରୋତରେ ପ୍ରାବନ୍ଧିକ ଭାସି ଚାଲିଛନ୍ତି। କେମିତି ନା ଶୁଷ୍କ ତୃଣ ପରି। ଶୁଷ୍କ ତୃଣ କଣ ନା ତୃଣର ଭିତର ରସ ଗୁଡାକ ଯଦି ଶୁଖିଯିବ, ତାହେଲେ ସେ ତୃଣଟି ଶୁଖିଲା ହେଇଯିବ। ସେମିତି ପ୍ରାବନ୍ଧିକଙ୍କର ଜନ୍ମଭୂମିକୁ ଯିବା ପ୍ରତି ଯୋଉ ଇଚ୍ଛାଟା ମନ ଭିତରେ ଅଛି, ସେ ମନର ଇଚ୍ଛାଟା ମରି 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 ଯାଇଛି। ତେଣୁ ପ୍ରାବନ୍ଧିକ ନିଜକୁ ନିଜ ମନର ଇଚ୍ଛା ମରିଯାଇଥିବା ଏକ କ୍ଷୁଦ୍ର ଜୀବ ରୂପେ ତୁଳନା କରିଛନ୍ତି। ତେଣୁ ସେ ଶୁଷ୍କ ତୃଣ ବୋଲି କହିଛନ୍ତି। ପୁନଶ୍ଚ ନିଃସହାୟ ଶୁଷ୍କ ତୃଣ। ତ ନିଃସହାୟ କଣ? ସକ୍ଷମ ଥାଇ ମଧ୍ୟ ଯଦି କୌଣସି କାର୍ଯ୍ୟ ନ କରିପାରିବା, ତାହେଲେ ଆମେ ହେଲେ ନିଃସହାୟ। ୟାର ଅନ୍ୟ ଗୋଟେ ପର୍ଯ୍ୟାୟ ଅଛି ଅସହାୟ। ଅସହାୟ ବୋଲି କାହିଁକି କୁହାଯାଇନି ନା ଅସହାୟ ହେଉଛି ସକ୍ଷମ ନଥାଇକିରି ଆମେ ଯଦି କୌଣସି କାର୍ଯ୍ୟ କରିନପାରିବା। ଅତଏବ ସକ୍ଷମ ନଥାଇ କୌଣସି କାର୍ଯ୍ୟ କରିପାରିବାନି, ଇଏ ହେଉଛି ଅସହାୟ। ସକ୍ଷମ ଥାଇକିରି ମଧ୍ୟ କୌଣସି କାର୍ଯ୍ୟ କରିପାରିବାନି, ଇଏ ହେଉଛି ନିଃସହାୟ। ଅତଏବ ଲେଖକ ସକ୍ଷମ ଅଟନ୍ତି ନିଜର ଜନ୍ମଭୂମିକୁ ଯିବା ପାଇଁ, କିନ୍ତୁ ତଥାପି ସେ କାର୍ଯ୍ୟଟି କରିପାରୁନାହାନ୍ତି, ଚାହିଁଲେ ମଧ୍ୟ କରିପାରୁନାହାନ୍ତି।
ତେଣୁ ଏଠାରେ ପ୍ରାବନ୍ଧିକ ନିଜକୁ ନିଃସହାୟ ଶୁଷ୍କ ତୃଣ ପରି ମନେ କରିଛନ୍ତି ଏବଂ ପ୍ରାବନ୍ଧିକ ଏକ ନିଃସହାୟ ଶୁଷ୍କ ତୃଣ ପରି ଏ ସମୟ ସ୍ରୋତରେ ଭାସି ଚାଲିଛନ୍ତି। ଜନ୍ମଭୂମିକୁ ଯିବା ପାଇଁ ତାଙ୍କର ଇଚ୍ଛା ଥିଲେ ମଧ୍ୟ ଆଉ ସେ ଯାଇପାରୁନାହାନ୍ତି। କାହିଁକି ନା ଜନ୍ମଭୂମିକୁ ଫେରିଯିବା ପାଇଁ ତାଙ୍କର ଆଉ ନୈତିକ ସାହସ ନାହିଁ। ତ ନୈତିକ ସାହସ କ'ଣ? ସାହସ ତ ସାହସ, ନୈତିକ ସାହସ କ'ଣ ନା ନୈତିକ ସାହସ ହେଉଛି, ନୈତିକର ଅର୍ଥ ହେଉଛି ଆଚାର, ବିଚାର ଆଉ ବ୍ୟବହାର। ପ୍ରାବନ୍ଧିକଙ୍କର ନୈତିକ ସାହସ ନାହିଁ କହିଲେ ଗ୍ରାମର ଆଚାର, ଅର୍ଥାତ୍ ଗ୍ରାମର ଚାଲିଚଳଣି ସହିତ ଲେଖକ ଯେହେତୁ ସହରୀ ହେଇଯାଇଛନ୍ତି, ତେଣୁ ଗ୍ରାମର ଚାଲିଚଳଣି ସହିତ ସେ ନିଜକୁ ଖାପ ଖୁଆଇ ପାରିବେ ନାହିଁ। ତେଣୁ ଆଚାରଗତ ସାହସ ଆଉ ନାହିଁ। ବିଚାର, ଗ୍ରାମର ମାନସିକତା ସହିତ ପ୍ରାବନ୍ଧିକଙ୍କର ମାନସିକତା ଏକ ହେବ ନାହିଁ। ସେମାନଙ୍କର ମାନସିକତା ସହିତ ଲେଖକ ନିଜର ମାନସିକତାକୁ ଖାପ ଖୁଆଇ ପାରିବେ ନାହିଁ। ତେଣୁ ମାନସିକତାରେ ମଧ୍ୟ ଭିନ୍ନତା ଦେଖାଦେବ। ତେଣୁ ନୈତିକ ସାହସ ନାହିଁ ପ୍ରାବନ୍ଧିକଙ୍କର। ବ୍ୟବହାର, ଗ୍ରାମର ବ୍ୟବହାର ସହରୀ ବ୍ୟବହାର ଠାରୁ ଅଲଗା, ପୃଥକ। ଅତଏବ ସହରର ବ୍ୟବହାର ସହିତ ଲେଖକ ନିଜକୁ ଖାପ ଖୁଆଇ ନେଇଛନ୍ତି ଏବଂ ଗ୍ରାମର ବ୍ୟବହାର ସହିତ ସେ ନିଜର ବ୍ୟବହାରକୁ ଖାପ ଖୁଆଇ ପାରିବେ ନାହିଁ। ତେଣୁ ବ୍ୟବହାରଗତ ମଧ୍ୟ ସାମ୍ୟତା ନାହିଁ। ଅତଏବ ଲେଖକ ନିଜର ନୈତିକ ସାହସ ହରେଇ ଦେଇଛନ୍ତି। ଅତଏବ ଆଚାରଗତ, ବିଚାରଗତ ଏବଂ ବ୍ୟବହାରଗତ ଏ ଯେଉଁ ନୈତିକ ସାହସ ଆଉ ପ୍ରାବନ୍ଧିକଙ୍କର ନାହିଁ ସେଇ ଗ୍ରାମରେ ରହିବା ପାଇଁ। କାରଣ ୟା ଭିତରେ ଲେଖକଙ୍କର ପୁନର୍ଜନ୍ମ ଘଟିଯାଇଛି। ୟା ଭିତରେ ଅର୍ଥାତ୍ ଲେଖକ ଗାଁରେ ପାଠ ପଢ଼ିଲେ, ଶିକ୍ଷା ସମାପନ ହେଲା, ସହରକୁ ଆସିଲେ, ସହରରେ ରହିଲେ। ତେଣୁ ସହରର ମାନସିକତା ସହିତ ନିଜକୁ ଖାପ ଖୁଆଇ ଦେଲେ। ଅତଏବ ଗ୍ରାମରେ ଥିବା ସମୟରେ ଏକ ଜନ୍ମ, ସହରିକି ହେବା ପରେ ଅନ୍ୟ ଏକ ଜନ୍ମ। ତେଣୁ ଲେଖକ ଭାବୁଛନ୍ତି ତାଙ୍କର ଯେମିତି ଗୋଟିଏ ପୁନର୍ଜନ୍ମ ଘଟିଯାଇଛି। କେବଳ ଲେଖକଙ୍କ ପକ୍ଷରେ ବାକି ରହିଛି କ'ଣ ନା ସେ କେବଳ ଜାତିସ୍ମର ପରି ନିଜର ଜନ୍ମଭୂମିକୁ ସେ ସ୍ମରଣ କରୁଛନ୍ତି। ଜାତିସ୍ମର କହିଲେ କ'ଣ ବୁଝିବା ନା ପୂର୍ବ ଜନ୍ମର କଥାକୁ ଯେ ମନେ ରଖେ। ଗାଁରେ ଥିବା ସମୟରେ ପ୍ରାବନ୍ଧିକଙ୍କର ଗୋଟିଏ ଜନ୍ମ, ସହରକୁ ଆସିଲା ପରେ ଅନ୍ୟ ଗୋଟିଏ ଜନ୍ମ। ଅତଏବ ସହରୀ ଜନ୍ମ, ସହରୀ ସଭ୍ୟତା ଭିତରେ ଥାଇ ନିଜର ଗ୍ରାମର କଥା ଗୁଡ଼ିକୁ, ନିଜର ଗ୍ରାମର ପରିବେଶ, ନିଜର ଗାଁର ଲୋକମାନଙ୍କର କଥାକୁ କେବଳ ପ୍ରାବନ୍ଧିକ ନିଜ ଘରେ ବସି କେବଳ ସ୍ମରଣ କରି ଚାଲିଛନ୍ତି। ତେଣୁ ନିଜକୁ ସେ ଜାତିସ୍ମର ବୋଲି ତୁଳନା କରିଛନ୍ତି। ଅତଏବ ପ୍ରାବନ୍ଧିକଙ୍କର ଜନ୍ମଭୂମି କେମିତି ନା ପ୍ରାବନ୍ଧିକଙ୍କର ଜନ୍ମଭୂମି ହେଉଛି, ଟିକେ ଦେଖିବା ବହି, ରାଶି ରାଶି ଶାଳତରୁ ମଧ୍ୟରେ, ଅର୍ଥାତ୍ ପ୍ରାବନ୍ଧିକଙ୍କର ଜନ୍ମଭୂମିର ଚତୁର୍ଦିଗରେ ବହୁ ସଂଖ୍ୟକ ଶାଳ ଗଛ ଦେଖିବାକୁ ମିଳେ। ଅତଏବ ସେହି ଶାଳ ଗଛ ମଧ୍ୟରେ ତଟିନୀ ବେଷ୍ଟିତ, ଅର୍ଥାତ୍ ନଦୀ ଘେରା ହେଇଥିବା ଭଞ୍ଜକୀର୍ତ୍ତି କିରୀଟିନୀ, ଭଞ୍ଜ ରାଜାଙ୍କର କୀର୍ତ୍ତିକୁ ମସ୍ତକରେ ମୁକୁଟ ଭଳି ଧାରଣ କରିଛି ଯେଉଁ ପ୍ରାବନ୍ଧିକଙ୍କର ଜନ୍ମଭୂମି ମୟୂରଭଞ୍ଜର ଖିଚିଂ, ସେହି ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ ପ୍ରାବନ୍ଧିକଙ୍କର ଜନ୍ମଭୂମିକୁ ପ୍ରାବନ୍ଧିକ ଆଉ ଫେରିଯିବାକୁ ତାଙ୍କର ନୈତିକ ସାହସ ନାହିଁ। ଜାତିସ୍ମର ଭଳି ଏଇ ପ୍ରାବନ୍ଧିକଙ୍କର ଜନ୍ମଭୂମିକୁ ସେ କେବଳ ସ୍ମରଣ କରି କରି ଚାଲିଛନ୍ତି, କିନ୍ତୁ ତାର କୋଳକୁ ଫେରିବାକୁ ତାଙ୍କର ସାହସ ହୁଏ ନାହିଁ। ଏହା କେବଳ ବ୍ୟକ୍ତିଗତ ସମସ୍ୟା ନୁହଁ, ଏହା ହେଉଛି ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଯେଉଁମାନେ ପଲ୍ଲୀଗ୍ରାମ ଛାଡ଼ି ସହରକୁ ଯାଆନ୍ତି ପାଠ ପଢ଼ିବା ପାଇଁ, ସେମାନଙ୍କର ସେ ଯେଉଁ ଶିକ୍ଷିତମାନଙ୍କର ସମସ୍ୟା ହେଉଛି ଏଇଆ। ସମଗ୍ର ଶିକ୍ଷିତ ଜାତି ସହରାଭିମୁଖୀ ହେଲା ପରେ ନିଜର ପଲ୍ଲୀଭୂମିକୁ ଫେରିଯିବା ପାଇଁ ଆଉ ତାଙ୍କର ନୈତିକ ସାହସ ହୁଏ ନାହିଁ। ଆଜି ଏତିକିରେ ରହିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଅନ୍ୟ କିଛି ଓଡ଼ିଆରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।